ହାଇ ଫ୍ରେଣ୍ଡସ୍, ଏସ୍ ଜେ ସୁଶାନ୍ତ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇକି ଆଇଛି ପିଏମ୍ କିଷାନ ଯୋଜନା ଉପରେ ଗୋଟେ ନୂଆ ଟପିକ୍। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଷ୍ଟାଟସ୍ କେମିତି ଜାଣିପାରିବେ, କେମିତି ଆପଣ ଚେକ୍ କରିପାରିବେ କି ଆପଣଙ୍କର ଇନଷ୍ଟଲମେଣ୍ଟ ଆସୁଛି କି ନାହିଁ, ଆପଣ କେମିତି ଜାଣିପାରିବେ ଆପଣଙ୍କ ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ସିଡ଼ିଂ ଅଛି, ତ ସବୁକିଛି ଡିଟେଲ୍ସ ଆପଣମାନଙ୍କ ଭିଡ଼ିଓରେ କରିକି ଦେଖେଇବି। ଆପଣ ମଧ୍ୟ ଆପଣଙ୍କ ମୋବାଇଲରେ, ମାନେ ମୋବାଇଲ୍ସ ଆପ୍ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଆପଣଙ୍କର ପିଏମ୍ କିଷାନର ଷ୍ଟାଟସ୍ ଚେକ୍ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ପ୍ରଥମେ ଏମିତି ନ୍ୟୁ ଇନଫର୍ମେଟିଭ୍ ଭିଡ଼ିଓ ଆଣିକି ଆସିବି, ତାହା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣ ଆସିଯାଆନ୍ତୁ ଆପଣଙ୍କ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଆସିଲା ପରେ ଆପଣ ଏଠାରେ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ ଗୋଲ୍, ପିଏମ୍ କିଷାନସ୍ ଗୋଲ୍। ଆପଣ ପିଏମ୍ କିଷାନ ଗୋଲ୍ ଯେତେବେଳେ ସର୍ଚ୍ଚ କରୁଛନ୍ତି, ପ୍ରଥମେ ଆପଣଙ୍କୁ ଆସୁଛି, ଦେଖନ୍ତୁ, ପିଏମ୍ କିଷାନ ଗୋଲ୍। ତାପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ତା ଉପରେ କ୍ଲିକ୍ କଲେ, ଦେଖନ୍ତୁ, ଏଠାରେ ଇନଷ୍ଟଲ୍ ଅପସନ୍ ଆସିଯାଉଛି। ତ ଆପଣ ଏଠାରେ କ୍ଲିକ୍ କରି ଇନଷ୍ଟଲ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣ କେମିତି କରିବେ ମୁଁ ଆପଣଙ୍କୁ କହିବି ଷ୍ଟେପ୍ ବାଇ ଷ୍ଟେପ୍, କାହିଁକିନା ଏହି ଆପ୍ସକୁ ରେକର୍ଡ଼ିଂ କରି ହେବ ନାହିଁ, କାହିଁକିନା ଏଇଟା ସିକ୍ୟୁରିଟି ପଲିସି ଅଣ୍ଡରରେ ଅଛି। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଯେମିତି କହିବି, ଆପଣ ସେମିତି କରିକି ଆପଣଙ୍କ ପିଏମ୍ କିଷାନ ଷ୍ଟାଟସ୍ ସବୁକିଛି ଆପଣ ଦେଖିପାରିବେ। ଠିକ୍ ଅଛି, ତାକୁ ଆପଣ ଓପନ୍ କରନ୍ତୁ। ତ ଆପଣ ଯେତେବେଳେ ଓପନ୍ କରିବେ, ଆପଣଙ୍କୁ କିଛି ଲୋକେସନ୍ ଆଲାଉ କରିବାକୁ କହିବ। ତ ଆପଣ ଲୋକେସନ୍ ଗୁଡ଼ିକ ଆଲାଉ କରିଦେବେ। ଆଲାଉ କଲା ପରେ ଆପଣଙ୍କୁ ଲଗଇନ୍ ଅପସନ୍ ଶୋ କରିବ ଆଉ ଗୋଟେ ନ୍ୟୁ ଫାର୍ମର ଅପସନ୍ ଶୋ କରିବ। ତ ଆପଣ ଲଗଇନ୍ ଉପରେ କ୍ଲିକ୍ କରିବେ। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପିଏମ୍ କିଷାନର ରେଜିଷ୍ଟ୍ରେସନ୍ ID କିମ୍ବା ବେନିଫିସିଆର ଆଧାର ନମ୍ବର ଦେବାକୁ ପଡ଼ିବ। ତ ଆପଣ ବେନିଫିସିଆର ଆଧାର ନମ୍ବର ଦେଇକି ଲଗଇନ୍ କରିନିଅନ୍ତୁ। ଲଗଇନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ତାପରେ ଗୋଟେ ଡ୍ୟାସବୋର୍ଡ଼ ଆଉ ଲକ୍ଆଉଟ୍ ଅପସନ୍ ଶୋ କରିବ। ତ ଆପଣ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିନେଇଯିବେ। ତ ଯେତେବେଳେ ଆପଣ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବେ, ସେଠାରେ ଆପଣଙ୍କୁ ଶୋ କରିଯିବ ଡିଟେଲ୍ସ, ବେନିଫିସିଆରସ୍ ନେମ୍ ଆସିଯିବ, ତାଙ୍କର DOB ଆସିଯିବ, ଡେଟ୍ ଅଫ୍ ବାର୍ଥ ଆସିଯିବ, ମୋବାଇଲ୍ ନମ୍ବର, କେଉଁ ମୋବାଇଲ୍ ନମ୍ବର ସେ ପିଏମ୍ କିଷାନ ସହିତ ତାଙ୍କର ଲିଙ୍କ୍ ଅଛି, ସେଇ ମୋବାଇଲ୍ ନମ୍ବର ଆସିଯିବ। ରେଜିଷ୍ଟ୍ରେସନ୍ ID ମଧ୍ୟ ଆପଣଙ୍କୁ ମିଳିଯିବ, ଫୁଲ୍ ଡିଟେଲ୍ସ ଆଡ୍ରେସ୍ ଆସିଯିବ। ତାପରେ ଷ୍ଟାଟସ୍ କିଛି ଶୋ କରିବ, ଯେଉଁଟାକି ଲ୍ୟାଣ୍ଡ ରେକର୍ଡ଼ ସିଡ଼ିଂ ଷ୍ଟାଟସ୍ ଥିବ, ସେଠି ୟେସ୍ ହେଇଥିବ। ଯଦି ଅଦରୱାଇଜ୍ ନୋ ଅଛି, ତାହେଲେ ଆପଣ ତାହାକୁ ଲ୍ୟାଣ୍ଡ ସିଡ଼ିଂ କରିନେବେ। ତାପରେ Aadhaar seeding with bank account status yes ଅଛି ତ ଆପଣଙ୍କ ଠିକ୍ ଅଛି। ଯଦି ନୋ ଅଛି, ତାହେଲେ ଆପଣ ବ୍ୟାଙ୍କ ସହିତ ଆଧାର ସିଡ଼ିଂକୁ ଲିଙ୍କ କରିନିଅନ୍ତୁ। eKYC status Yes ଥିବ। ଯଦି ନୋ ଥିବ, ତାହେଲେ ଆପଣ ତାହାକୁ ୟେସ୍ କରିନେବେ। ତାପରେ ଆପଣ ଦେଖନ୍ତୁ, ସେଠାରେ ଆଉ ଦୁଇଟି ଅପସନ୍ ଶୋ କରୁଥିବ, eKYC for other beneficiary ଆଉ ଗୋଟେ ବେନିଫିସିଆରୀ ଷ୍ଟାଟସ୍। ତ ସେଠାରେ କ୍ଲିକ୍ କରି ଆପଣ ଦେଖିପାରିବେ ଆପଣ କେତେଟା ଇନଷ୍ଟଲ୍ ଟୋଟାଲ୍ ପାଇଛନ୍ତି। ଆପଣ ଯଦି ଚେକ୍ କରିବାକୁ ଚାହିଁବେ, ତାହେଲେ ଆପଣଙ୍କ ଯେକୌଣସି ଗୋଟେ ଇନଷ୍ଟଲମେଣ୍ଟକୁ କ୍ଲିକ୍ କରିକି ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିକି ପୁରା ଡିଟେଲ୍ସ ଦେଖିପାରିବେ। ସେଥିରେ ସବୁକିଛି ଆପଣଙ୍କ ଶୋ କରିଯିବ। ଆପଣଙ୍କ ଆଧାର ପେମେଣ୍ଟ ହେଉଛି ନା ନାହିଁ, ଆକ୍ଟିଭ୍ ଅଛି କି ନାହିଁ, ମାନେ କେବେ ଆପଣ ପେମେଣ୍ଟ ପାଇଛନ୍ତି, ପୁରା ସବୁକିଛି ଡିଟେଲ୍ସ ସେଠାରେ ଶୋ କରିଯିବ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କୁ କହୁଛି, ତ ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ତ ସବୁ କିଛି ଏହି ମୋବାଇଲ୍ ଆପ୍ସ ମାଧ୍ୟମରେ ଆପଣ ପିଏମ୍ କିଷାନ ସବୁ ଡିଟେଲ୍ସ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଯଦି ଆପଣଙ୍କ ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।